ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ପାର୍ଟ 2 ଟେନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1ରେ ଆମେ ଇଣ୍ଡିଫିନାଇଟ୍ ଟେନ୍ସର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ କଭର୍ କରିଥିଲେ। ଆଜି ଆମେ କଣ୍ଟିନ୍ୟୁଅସ୍ର ପଢ଼ିବା। Continuous, present continuous, past continuous, future continuous. ଯଦି ଆପଣମାନେ ଇଣ୍ଡିଫିନାଇଟ୍ର ଦେଖିନାହାନ୍ତି, ତେବେ ମୁଁ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିଦେବେ। ଏବେ ଆସନ୍ତୁ କଣ୍ଟିନ୍ୟୁଅସ୍ ଟେନ୍ସକୁ କେମିତି ଚିହ୍ନିବା ଆଉ ତା'ର ରୁଲ୍, ଷ୍ଟ୍ରକ୍ଚର୍ ଏଗୁଡ଼ା ସବୁ ଜାଣିବା, ମନେ ରଖିବା। ପ୍ରଥମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ ଯଦି ଉ ଅଛି ଉଚ୍ଚାରଣ ହେଉଥିବ, ଯେପରିକି ମୁଁ ଖାଉଅଛି, ମୁଁ ନାଚୁଅଛି, ସବୁ ସେଣ୍ଟେନ୍ସର ଏଣ୍ଡରେ ଆପଣଙ୍କୁ ସାଉଣ୍ଡ ହେଉଥିବ ଉ ଅଛି। ବୁଝିପାରିଲେ? ଉ ଅଛି, ମନେ ରଖନ୍ତୁ। ଏବେ ଷ୍ଟ୍ରକ୍ଚର ଆଡ଼କୁ ଆସନ୍ତୁ। Subject plus is, am, are. Subject ମୁଁ ଆପଣଙ୍କୁ କହିସାରିଛି ପାର୍ଟ 1ରେ, ବାକ୍ୟରେ ଯାହା ବିଷୟରେ କୁହାଯାଇଥିବ ସିଏ ହେଉଛି subject. Then plus is, am, are. ଇଏ ହେଉଛି କ'ଣ ନା ହେଲ୍ପିଂ ଭର୍ବ। ଇଏ ଆମର ମେନ୍ ଭର୍ବକୁ ସପୋର୍ଟ କରିଥାଏ। ଦେଖନ୍ତୁ, ତାପରେ ପ୍ଲସ୍ ମେନ୍ ଭର୍ବ ମାନେ କ୍ରିୟାର ପ୍ରଥମ ରୂପ, first form, verb first form, ତା ସହିତ ING। କ୍ରିୟାର ପ୍ରଥମ ରୂପ ଆପଣଙ୍କୁ କହିଛି V1, V2, V3, go, went, gone. ତ ଗୋରେ ଆମେ କ'ଣ କରିବା? ING add କରିବା, ଗୋଇଂ ହେଇଯିବ। ବୁଝିହେଲା? ଏ ଷ୍ଟ୍ରକ୍ଚର ମନେ ରଖିଲେ। ଦେଖନ୍ତୁ, ଯେକୌଣସି ବି ଆପଣ ବାକ୍ୟ ବନାନ୍ତୁ, ଇଂଲିଶ ଆପଣ ଆରମ୍ଭରୁ ଶିଖୁଛନ୍ତି ତ ଆପଣଙ୍କୁ ଷ୍ଟ୍ରକ୍ଚର ମନେ ରଖିବା ନିହାତି ଦରକାର, କାରଣ ଷ୍ଟ୍ରକ୍ଚର ମାଧ୍ୟମରେ ହିଁ ଆମେ ଇଂଲିଶ ବାକ୍ୟ ଗୁଡ଼ା ଗଢ଼ିବା। ତେଣୁ ମୁଁ ଆପଣମାନଙ୍କୁ ଯେଉଁ ସବୁ ଟେନ୍ସ କହୁଛି, ତା'ର ଷ୍ଟ୍ରକ୍ଚର ଗୁଡ଼ାକ ଆପଣମାନେ ଯଦି ଭିଡ଼ିଓରେ ମନେ ରଖିପାରୁନାହାନ୍ତି, କିଛି ନାହିଁ, ନୋଟ୍ ବନେଇ ଦିଅନ୍ତୁ, ତାକୁ ସବୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଏଇ ଟିକେ ଆଗରୁ କହିଲି, ବାକ୍ୟ ଶେଷରେ ଉ ଅଛି ଯଦି ଉଚ୍ଚାରଣ ହେଉଥିବ, ଆମେ ଚିହ୍ନିବା ଇଏ ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ। ମାନେ ଯେଉଁ କଣ୍ଟିନ୍ୟୁଅସ୍ ମାନେ କାର୍ଯ୍ୟଟା ଯେଉଁଟା ଚାଲୁଥିବ। ଧର ମୁଁ ଆପଣଙ୍କୁ ଏବେ ଦେଖନ୍ତୁ, ମୁଁ ଆଉ କ୍ଲାସ୍ କରୁଛି, ମୁଁ କଣ୍ଟିନ୍ୟୁ କରୁଛି, ମୁଁ ପଢ଼ଉଛି, କାମଟି ମୋର ଚାଲୁଛି, ଶେଷ ହୋଇନି, ସେଇଟା ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ। ଏବେ ଚାର୍ଟକୁ ଲକ୍ଷ୍ୟ କରନ୍ତୁ। Is, ଆମ୍, ଆର୍ ଆମେ କେଉଁଠି ୟୁଜ୍ କରିବା? ଆମ୍ ସବୁବେଳେ ମନେ ରଖନ୍ତୁ I ସହିତ ୟୁଜ୍ ହେବ। I am. Is he, she, it ଆଉ ଏନି ସିଙ୍ଗିଲ୍ ନେମ୍ ସହିତ is use ହେବ। He is, she is, it is, Ram is, Gita is. Are we, you, they ଆଉ ଏନି ପ୍ଲୁରାଲ୍ ନେମ୍ ସହିତ ଆର୍ ୟୁଜ୍ ହେବ। We are, you are, they are, children are. ଏବେ ଏହି ତିନୋଟି ବାକ୍ୟ ଦେଖନ୍ତୁ। ମୁଁ ଲେଖୁଅଛି। ମୁଁ କିଏ? Subject I plus is, am, are. I ସହିତ ଆଡ଼୍ ହେବ କ'ଣ? Am. I am plus ଭର୍ବର first form plus ING. ଲେଖିବା ଇଂଲିଶ କ'ଣ? ରାଇଟ୍। ରାଇଟ୍ରେ ING add ହେଲା। I am writing. ଗାଈଟି ଘାସ ଖାଉଅଛି। ଗାଈ ଇଂଲିଶ କ'ଣ? କାଓ। କାଓ ସହିତ କ'ଣ ଆଡ଼୍ ହେବ? ଇଜ୍, କାହିଁକି ନା କାଓ ହେଉଛି ସିଙ୍ଗିଲ୍ ନେମ୍। କାଓ is. ଖାଇବା ଇଂଲିଶ କ'ଣ? ଇଟ୍। ING add ହେଲେ eating. Cow is eating grass. Grass ହେଇଗଲା ଆମର ଏଇଠି ଅବଜେକ୍ଟ। ନେକ୍ସଟ ସେଣ୍ଟେନ୍ସ କ'ଣ? ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି। ପକ୍ଷୀର ଇଂଲିଶ ମିନିଂ କ'ଣ? ବାର୍ଡ଼ସ୍। ପକ୍ଷୀ ଗୁଡ଼ିକ ହେଲେ ବାର୍ଡ଼ସ୍, ଏସ୍ ଆଡ଼୍ ହେବ, ପ୍ଲୁରାଲ୍ ହେଇଗଲା। ଆଉ ଆମେ ଜାଣିଲେ କ'ଣ? ପ୍ଲୁରାଲ୍ରେ ଆମେ ଆର୍ ୟୁଜ୍ କରିବେ। ବାର୍ଡ଼ସ୍ ଆର୍। ଉଡ଼ୁଛନ୍ତି କ'ଣ? ଉଡ଼ିବା ଇଂଲିଶ ଫ୍ଲାଏ। ଫ୍ଲାଏରେ ING ଯୋଗ ହେବ। Birds are flying. ବୁଝିହେଲା? ନେକ୍ସଟ ଆସିଲା past continuous tense. Past continuous ଚାଲୁଥିଲା ଅତୀତରେ, ଅତୀତରେ ସରିନଥିଲା, କାମଟି ଚାଲୁଥିଲା, ସରିନଥିଲା।
କାମଟି
ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ ଉ ଥିଲି, ମୁଁ ଖାଉଥିଲି, ମୁଁ ଶୋଉଥିଲି। ଅତୀତରେ ସେ କାମଟା ଆରମ୍ଭ କରିଥିଲି, ସରିନଥିଲା କାମଟା। ତ ତା ଷ୍ଟ୍ରକ୍ଚର କ'ଣ? Subject plus helping verb was, were plus ଆମର ଭର୍ବର ଫାଷ୍ଟ ଫର୍ମ, ମେନ୍ ଭର୍ବ ଯେଉଁଟା ଆମର, ଦେନ୍ ଆଡ଼୍ ହେବ ING। Was ware ସହିତ କ'ଣ ୟୁଜ୍ କରିବା? ୱାଜ୍ ସହିତ I, he, she, it, any single name. I was, he was, she was, it was, Ram was, Hari was. Were ସହିତ we were, you were, they were ଆଉ any plural name, children were, students were. ବୁଝିହେଲା? ଏବେ ଲକ୍ଷ୍ୟ କରନ୍ତୁ ସେଣ୍ଟେନ୍ସ ଆଡ଼କୁ। ମୁଁ ସେଇ ସେମ୍ ସେଣ୍ଟେନ୍ସ ନେଇଛି, କାହିଁକିନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଓନ୍ଲି କେବଳ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ପାଷ୍ଟ ଫର୍ମ କରିଦେଇଛି। ମୁଁ ଲେଖୁଥିଲି, ପ୍ରେଜେଣ୍ଟ ଥିଲା ମୁଁ ଲେଖୁଅଛି, ଏଠି ମୁଁ ଲେଖୁଥିଲି। ସବଜେକ୍ଟ କିଏ? ମୁଁ, I. Was ware ବସେଇବା ନା କ'ଣ ବସେଇବା? I ପାଖରେ ୱାଜ୍ ବସେଇବା। I was, ଲେଖିବା English write, ING, I was writing. ଗାଈଟି ଘାସ ଖାଉଥିଲା। Cow was eating grass. ପକ୍ଷୀ ଗୁଡ଼ିକ ଉଡ଼ୁଥିଲେ। ବାର୍ଡ଼ସ୍, ବାର୍ଡ଼ସ୍ ପାଖରେ କ'ଣ ୟୁଜ୍ କରିବା? Were. Birds are flying. ଏବେ ନେକ୍ସଟ ଦେଖିବା।
ଏହି ଟେନ୍ସ ବି ସେହିପରି ଫ୍ୟୁଚରରେ କାମଟା କଣ୍ଟିନ୍ୟୁ ଚାଲୁଥିବ, ସରିନଥିବ। ଓଡ଼ିଆ ବାକ୍ୟରେ ଚିହ୍ନିବା କେମିତି? ଉଥିବି, ମୁଁ ଖାଉଥିବି, ମୁଁ କାଲି ସେହି ସମୟରେ ନାଚୁଥିବି। ତ ଆପଣ କ'ଣ କାମଟା କରୁଛନ୍ତି, କରୁଥିବେ ସେଇ ସମୟରେ, କିନ୍ତୁ ଜାଣିନଥିବେ କେଉଁ ସମୟରେ ସରିବ, କଣ୍ଟିନ୍ୟୁ ଥିବ। ତ ବାକ୍ୟ ଶେଷରେ ତ କହିଲି ଆପଣଙ୍କୁ ଉଥିବି ଉଚ୍ଚାରଣ ହେଉଥିବ। ଷ୍ଟ୍ରକ୍ଚର ଆଡ଼କୁ ଆସନ୍ତୁ। ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ ହେଉଛି କ'ଣ? ସାଲ୍, will, ତା ସହିତ ଆଟାଚ୍ ହେବ be, shall, will be, plus main verb, ତା ସହିତ ING। ମୁଁ ଲେଖୁଥିବି, I ସାଲ୍ will, କ'ଣ ବସେଇବେ ଆପଣଙ୍କୁ? ହଁ, ଆପଣଙ୍କୁ ଏଥିରେ ମନେ ରଖିବାକୁ ପଡ଼ିବନି ଯେ ସାଲ୍ କେଉଁଠି ବସେଇବେ, ୱିଲ୍ କେଉଁଠି ବସେଇବେ, କାହିଁକିନା ମଡ଼ର୍ଣ୍ଣ ଇଂଲିଶରେ ସାଲ୍ ଆଉ ୟୁଜ୍ କରୁନାହାନ୍ତି। ତ will be କେବଳ ଆପଣ ମନେ ରଖିବେ, will be. ମୁଁ ଲେଖୁଥିବି, I will be writing. ଗାଈଟି ଘାସ ଖାଉଥିବ, Cow will be eating grass. ବୁଝିପାରିଲେ? ପକ୍ଷୀ ଗୁଡ଼ିକ ଉଡ଼ୁଥିବେ, Birds will be flying. ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। କଣ୍ଟିନ୍ୟୁଅସ୍ ଟେନ୍ସର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଏ ଷ୍ଟ୍ରକ୍ଚର୍ ସବୁ ମୁଁ ଆପଣମାନଙ୍କ ପାଇଁ ଏଇଠି ଏକାଠି କରି ରଖିଛି। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନୋଟ୍ ବନେଇ ଦିଅନ୍ତୁ, ଆକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏଇ ଷ୍ଟ୍ରକ୍ଚର୍ ଗୁଡ଼ିକ ମନେ ରଖିଲେ ହିଁ ଆପଣମାନେ କ'ଣ କରିବେ, ଇଂଲିଶର ସେଣ୍ଟେନ୍ସ ଫର୍ମେସନ୍ କରିପାରିବେ। ବୁଝିପାରୁଛନ୍ତି ପିଲାମାନେ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଯଦି ଆପଣ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝିପାରିଛନ୍ତି ଆଉ ପରଫେକ୍ଟ ଟେନ୍ସ ବୁଝିବାକୁ ଚାହୁଁଛନ୍ତି, ପାର୍ଟ 3 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you so much for watching.